ଆମେ ସବୁ ଦିଗରୁ ଯେତେ ଯେତେ ଟେକ୍ନିକାଲ ଇଟା ଅଛେ, ଆଉ ଯେତେ CCTV verification, technical ଯେତେ ଯାହା ଯାହା ବି ଅଛେ, ଆମର ଡିଫରେଣ୍ଟ ଗ୍ରୁପ୍ସ କରାହେଇଛି ସେଥିର୍ଲାଗି, ଆଉ ସମସ୍ତେ ଭେରିଫିକେସନ୍ କରୁଛନ୍।
ଆମର ଚ୍ୟାନେଲ ମାଧ୍ୟମରେ ଆମେ ଆପଣ ସମସ୍ତଙ୍କୁ ଦେଖେଇଥିଲୁ ଯେ ଗଲା 2 ତାରିଖ ଲରମ୍ଭା ଥାନା ଅନ୍ତର୍ଗତ କାଦୋପାଣି ସେ ଗାଁର ଗୋଟେ ଛୁଆକେ ଅପହରଣ କରିନେଇଥିଲେ ବୋଲିକିନା ଅଭିଯୋଗ ଆସିଥିଲା। ସେତାର ଉପରେ ପୁଲିସ ଆଜ୍ଞା ମାନେ ବି ତଦନ୍ତ ଜାରି ରଖିଛନ୍। କେତେ ଦୂର ଗଲା ସେ କଥା, କେନ୍ତା କରି ସେ ଘଟଣା ହେଇଥିଲା, ସେତାର ଉପରେ ସିଧାସଳଖ ଆଲୋଚନା କରବାର ଲାଗି ଆମର ସାଙ୍ଗେ ଆଜି ଯୁଡ଼ି ରହିଛନ୍ ପାଟଣାଗଡ଼ର ଏସ୍.ଡି.ପି.ଓ ଆଜ୍ଞା। ଆମେ ତାଙ୍କୁ ସିଧାସଳଖ ଭାବରେ ପଚରାମା ଯେ ଘଟଣାଟା କାଣା ହେଇଥିଲା ଆର୍ ତାଙ୍କର ତଦନ୍ତଟା କେତେ ଦୂର ଯାଇଛେ।
ରାତିରେ, ହଁ।
ଘଟଣାଟା କାଣା ହେଇଥିଲା, ତଦନ୍ତ କେତେ ଦୂର ଯାଇଛେ?
ଯେହେତୁ ଅଣ୍ଡର 18 ଅଛି ଛୁଆଟା, ତ କିଡନାପିଂ ଅନୁସାରେ କେସ୍ କରାହେଇଛି 137 ବିଏନ୍ଏସ୍ରେ। କେସ୍ ନମ୍ବର 2 ଅଛି 3/1/2026ରେ। ସେମାନେ ରାତିରେ ପାଖାପାଖି 1ଟାରେ ପହଞ୍ଚିଥିଲେ। ଆମର ଆଇସି ନିଜେ ତାଙ୍କର କାଦୋପାଣି ଗାଁକୁ ଯାଇଥିଲେ। ସେ ରିଭର, ସୁକ୍ତେଲ ରିଭର ଯୋଉଟା ଆଉ ଜଣେ ଛୁଆ ସାଙ୍ଗରେ ସେ ଝାଡ଼ା ଯାଇଛି ବୋଲି କହୁଥିଲା, ତାକୁ ପଚରାପଚରି କରିଥିଲେ। ଆମେ ସେ ସଂକ୍ରାନ୍ତରେ ଗୋଟେ କିଡନାପିଂ କେସ୍ କରୁଛୁ ଏବଂ ସବୁ ଦିଗରୁ ତଦନ୍ତ କରୁଛୁ। ଜଣେ ଯାହା ପ୍ରୋବାବିଲିଟି ଅଛି, ସବୁ ପ୍ରୋବାବିଲିଟିକୁ ଆମେ ଏକ୍ସପ୍ଲୋର କରୁଛୁ ଆଉ ଆଶା କରୁଛୁ ଖୁବ୍ ଶୀଘ୍ର ସେଟା ଡିଟେକ୍ଟ ହେବ।
ଆଜ୍ଞା, ଘଟଣାଟା ଯେନ୍ଟା ରହିଛେ ସେଟା 2 ତାରିଖରୁ ଆଜି 6 ତାରିଖ ହେଇଗଲା।
2 ତାରିଖ ରାତିରେ, ହଁ, ସେଥିପାଇଁ କହୁଛି ଦୁଇ
4 ଦିନ ହେଇଗଲାନ, କେତେ ଦୂର ତଦନ୍ତ?
ନାଇଁ, ହେଟା ତଦନ୍ତ ଆପଣଙ୍କୁ ମୁଇଁ ଡାଇରେକ୍ଟଲି କେତେ ଦୂର ବଢ଼ିଛେ ନାଇଁ କହିପାରେ, ବଟ୍ ଆମେ ସବୁ ଦିଗରୁ ଯେତେ ଯେତେ ଟେକ୍ନିକାଲ ଇଟା ଅଛେ, ଆଉ ଯେତେ CCTV verification, technical ଯେତେ ଯାହା ଯାହା ବି ଅଛେ, ଆମର ଡିଫରେଣ୍ଟ ଗ୍ରୁପ୍ସ କରାହେଇଛି ସେଥିର୍ଲାଗି, ଆଉ ସମସ୍ତେ ଭେରିଫିକେସନ୍ କରୁଛନ୍। ଯେତେବେଳେ ଆମେ ଡିଟେକ୍ଟ କରିଦେବୁ, ଆପଣମାନଙ୍କୁ କହିଦେବୁ।
ତ ଏଇଟା ଆପଣ ଶୁଣିଲେ ଏସ୍.ଡି.ପି.ଓ ଆଜ୍ଞାଙ୍କର କଥା, ଜାଣା ଜାଣା ତଦନ୍ତ ଆଗକେ ଚାଲିଛେ ତାର ବାବଦେ ସବୁ କହିଲେ। ଆଉ ଯେନ୍ ଦିନ ସେ ମାନେ ଘଟଣାର ପୁରା ସମାଧାନଟା କରିଦେବେ, ତାପରେ ଆଗକେ ଆଲୋଚନା କର୍ମା ବୋଲିକିନା କହୁଛନ୍। ଆମେ ବି ଦେଖୁନ୍ ସବୁବେଳେ ଲୋକକୁ ସଚେତନ କରୁଛୁ ଯେ ଯେତେବେଳେ ଏନ୍ତା ଘଟଣା ମାନେ ରହିছে, ଆପଣ ପୁଲିସ ପ୍ରଶାସନକେ ସାହାଯ୍ୟ କରୁନ୍, ତାଙ୍କର ସାଙ୍ଗେ ରହୁନ୍ ସବୁବେଳେ। ତାଙ୍କୁ ବି ଆମେ ଯଦି ସାହାଯ୍ୟ କର୍ମା ବୋଲେ ସେମାନେ ଗୋଟେ ଯେନ୍ ଘଟଣା ହେଇଛେ ତାର ପର୍ଦ୍ଦାଫାଶଟା ଜଲ୍ଦି ଜଲ୍ଦି କରିପାରିବେ। ଇତାର ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ପାଟନାଗଡ଼ରୁ ମୋର୍ ସମିୟା।
ପିଲା ଛୁଆଙ୍କର ଭବିଷ୍ୟତ ଲାଗି 2026-27 ଶିକ୍ଷାବର୍ଷରେ ଇପ୍ସମ୍ ଇଣ୍ଟରନ୍ୟାସନାଲ ସ୍କୁଲ ବଲାଙ୍ଗୀରରେ ନାଁ ଲେଖା ଆରମ୍ଭ ହେଇଯାଇଛି, କ୍ଲାସ୍ ନର୍ସରୀରୁ କ୍ଲାସ୍ 8 ପର୍ଯ୍ୟନ୍ତ। ଅଧିକା ଜାନବାର୍ ଲାଗି ଯୋଗାଯୋଗ କରୁନ୍ ଇପ୍ସମ୍ ଇଣ୍ଟରନ୍ୟାସନାଲ ସ୍କୁଲ, ରାଜେନ୍ଦ୍ର ୟୁନିଭର୍ସିଟି ରୋଡ, ବଲାଙ୍ଗୀର।